ଦିବଙ୍ଗତ ପୀତବାସ ପଣ୍ଡାଙ୍କ ପରିବାରକୁ ଧମକପୂର୍ଣ୍ଣ କଲ୍ ନେଇ ଅଭିଯୋଗ ପରେ ମିଳୁଛି ସୁରକ୍ଷା। ପୀତବାସଙ୍କ ପରିବାରକୁ ଏବେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଇଛି ପୋଲିସ। ସାଧା ପୋଷାକରେ ପୋଲିସ ପୀତବାସଙ୍କ ଘର ଆଗରେ ପହରା ଦେଉଥିବା ଦେଖିବାକୁ ମିଳିଛି। ଶନିବାର ଦିବଙ୍ଗତ ଆଇନଜୀବୀ ପୀତବାସ ପଣ୍ଡାଙ୍କ ପରିବାର ପ୍ରେସମିଟ୍ କରିଥିଲେ। ହତ୍ୟା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପୀତବାସଙ୍କ ପତ୍ନୀ ସୁସ୍ମିତା ଏବଂ ଭାଇ ପୂର୍ଣ୍ଣଚନ୍ଦ୍ର। ବିକ୍ରମ ପଣ୍ଡାଙ୍କ ନାଁରେ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଥିବା କହିଛନ୍ତି। ସୁସ୍ମିତା କହିଛନ୍ତି, ସ୍ୱାମୀଙ୍କ ହତ୍ୟାରେ ବିକ୍ରମ ପଣ୍ଡାଙ୍କ 100% ସମ୍ପୃକ୍ତି ରହିଛି। ଆମ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଏହା କହି ସୁରକ୍ଷା ମାଗିବା ସହ ମୁଖ୍ୟମନ୍ତ୍ରୀ ଓ ପୋଲିସକୁ ନ୍ୟାୟ ମାଗିଛନ୍ତି ପୀତବାସଙ୍କ ପତ୍ନୀ। ସେ କହିଛନ୍ତି, ମାମଲା ପ୍ରତ୍ୟାହାର ପାଇଁ ଧମକପୂର୍ଣ୍ଣ କଲ୍ ଆସୁଛି। ପୁଅ ସୌରଭକୁ ଗତ 27 ଓ 28 ତାରିଖରେ ଧମକପୂର୍ଣ୍ଣ କଲ୍ ଆସିଥିଲା। ବିକ୍ରମ ପଣ୍ଡାଙ୍କ ନାଁରେ ଧମକ ଆସୁଛି। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ବିକ୍ରମ ପଣ୍ଡାଙ୍କ ନାଁ ନେଉଛନ୍ତି କଲର। ପୀତବାସଙ୍କ ହତ୍ୟା ପରେ ବିକ୍ରମ ପଣ୍ଡା ଘରକୁ ଆସିଥିଲେ। ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ସେତେବେଳେ ସୁସ୍ମିତା କହିଥିଲେ, ଆପଣ ଦୁହେଁ 35 ବର୍ଷର ସାଙ୍ଗ। ବିକ୍ରମ ପଣ୍ଡା କହିଥିଲେ, ଯିଏ ହତ୍ୟା କରିଛି ସେ ଧରା ପଡ଼ିବ। କିନ୍ତୁ ବିକ୍ରମ ପଣ୍ଡା ପୋଲିସ ଯେତେବେଳେ ହତ୍ୟା ଅଭିଯୁକ୍ତ ଭାବେ ଧରିଲା, ଆଶ୍ଚର୍ଯ୍ୟ ଲାଗିଲା ବୋଲି କହିଛନ୍ତି ପୀତବାସଙ୍କ ପତ୍ନୀ। ସେ କହିଛନ୍ତି, ଆମେ କେବେ ଭାବିନଥିଲୁ ତାଙ୍କ ସାଙ୍ଗ ହତ୍ୟା କରିଥିବେ ବୋଲି। ଆମ ଜୀବନ ପ୍ରତି ବିପଦ ଅଛି। ଭୟରେ ଘର ଭିତରେ ରହୁଛୁ। ପୋଲିସ ତଦନ୍ତ ଉପରେ ଭରସା ଅଛି। ମୋ ସ୍ୱାମୀଙ୍କୁ ଯେପରି ମାରିଛନ୍ତି, ସେମାନଙ୍କୁ ସେପରି ଦଣ୍ଡ ମିଳୁ। ପୀତବାସଙ୍କ ଭାଇ ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଧମକପୂର୍ଣ୍ଣ କଲ୍ ଆସିବା ପରେ ପୁରା ପରିବାର ଭୟଭୀତ ଥିବା କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ଟ୍ରୁ କଲରରେ ଗୋଟିଏ ନମ୍ବର ଭିକି ଆସୁଥିବା ବେଳେ ଅନ୍ୟଟି ଆସୁଛି ପରିମଳ ଦାସଙ୍କ ନାଁ। ଏବେ ସୁଦ୍ଧା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିସାରିଛି। ତଥାପି ପୀତବାସଙ୍କ ପରିବାରକୁ ଧମକପୂର୍ଣ୍ଣ କଲ୍ ଆସିବା ପରେ ବିକ୍ରମ ପଣ୍ଡା ହିଁ ଦୋଷୀ ବୋଲି କହିଛନ୍ତି ପୀତବାସଙ୍କ ପରିବାର। ଏନେଇ ପୋଲିସକୁ ଲିଖିତ ଭାବେ ପୀତବାସଙ୍କ ପରିବାର ଜଣାଇଛନ୍ତି। ଏପଟେ ପୀତବାସ ପଣ୍ଡାଙ୍କ ପାଇଁ ଲଢ଼ିବେ 209 ଆଇନଜୀବୀ। ଏଥିପାଇଁ 209 ଆଇନଜୀବୀ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ନିକଟରେ ଓକିଲାତିନାମା ଦାଖିଲ କରିଛନ୍ତି। ପୂର୍ବରୁ ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ବିକ୍ରମ ପଣ୍ଡା, ଚିଣ୍ଟୁ ଦାସ, ମଳୟ ବିଷୋୟୀ ଓ ମଦନ ଦଳାଇଙ୍କ ପାଇଁ 53 ଜଣ ଆଇନଜୀବୀ ଓକିଲାତିନାମା ଦାଖଲ କରିଥିଲେ। Bureau report, Odisha fast.